ସ୍ୱଚ୍ଛତା ହିଁ ସେବା ଯେଉଁ ଆମର ଅବିକା ଚାଲିଛି ପ୍ରୋଜେକ୍ଟଟି, ସେଥିରେ 17 ସେପ୍ଟେମ୍ବର 2 ଅକ୍ଟୋବର ସାରା ଭୁବନେଶ୍ୱର ସଫେଇ ଚାଲିଛି। ବିଏମ୍ସି ତରଫରୁ ଚାଲିଛି, ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ବି ସଫେଇ କରୁଛନ୍ତି। ଆମର ପୂର୍ବରୁ ଏଠି ବିଏମ୍ସି ତରଫରୁ ହେଇଥିଲା ସଫେଇ, ତାପରେ ଗଲା କାଲି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିକି ସେମାନେ ସଫେଇ କରିକି ଯାଇଛନ୍ତି। ଆଜି ଆମର ଏନ୍ଆଇଏମ୍ଆଇଟି ସିଜୁଆରୁ ଆସିଛନ୍ତି, ଆମର ଷ୍ଟୁଡେଣ୍ଟମାନେ ଆସିଛନ୍ତି। ଯେହେତୁ ଆମର ଏଇଟା ଭୁବନେଶ୍ୱର ଭିତରେ ଗୋଟେ ଆମର ଐତିହାସିକ ଜାଗା, ତେଣୁକରି ଆମେ ସବୁବେଳେ ଚାହୁଁ କି ସଫା ରହୁ।
ଏନ୍ଆଇଏମ୍ଆଇଟି କଲେଜ ପକ୍ଷରୁ ଆଜି ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ତଳେ ବ୍ୟବସାୟୀ ସଂଘର ସହଯୋଗରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡଗିରି କର୍ପୋରେଟର ଶ୍ରୀଯୁକ୍ତ ଅଶ୍ୱିନୀ ସୁନ୍ଦରାୟ ଓ ଆଇଆଇସି ଖଣ୍ଡଗିରି ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ 60ରୁ 70 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ କାର୍ଯ୍ୟକ୍ରମଟି ପ୍ରଫେସର ସୁଭାଷ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ପ୍ରଜ୍ଞା ପରମିତା ପଲାଇ। ମୁଁ ଏନ୍ଏମ୍ଆଇଟି କଲେଜରୁ। ମୁଁ ଆଉ ମୋ ସାଙ୍ଗମାନେ, ବଡ଼ ଭାଇ ଭଉଣୀମାନେ ଆମେ ସବୁ ଆସିଛୁ ସ୍ୱଚ୍ଛତା ହିଁ ସେବା ପରିବେଶ ଗ୍ରୁପରେ। ତ ଆମର ଆଜି ଉଦୟଗିରି ଆଉ ଖଣ୍ଡଗିରିରେ ପାହାଡ଼ ଚାରିପାଖରେ ଆଜି ସଫାସୁତୁରା ରଖି କରିଲୁ। ଆମ ସାର୍ ମ୍ୟାମ୍ ବି ଆମକୁ ସହଯୋଗ କଲେ, ତ ଆମକୁ ବହୁତ ଆଜି ଖୁସି ଲାଗିଲା। ନାଇଁ, ସେମିତି ବେଶୀ କିଛି ଅପରିଷ୍କାର ନଥିଲା, ବାକି ଯାହା ଥିଲା ଆମେ ସଫା କଲୁ। ଆଜ୍ଞା, ଆମ କଲେଜ ଆମ ଏନ୍ଏସ୍ଏସ୍ ପ୍ରୋଗ୍ରାମରେ ସବୁବେଳେ ଆମେ ସବୁ ୱିକ୍ରେ, ମନ୍ଥରେ ପ୍ରାୟ 2 କି 3 ଥର ଯାଉଛୁ ସବୁ ଏନ୍ଏସ୍ଏସ୍। କେବେ ମନ୍ଦିର ପାଖରେ, କେବେ ପାହାଡ଼ ପାଖରେ, ତ ଏମିତି ଯାଇ ସଫାସୁତୁରା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ବହୁତ ଜରୁରୀ, କାରଣ ଆମେ ସଫାସୁତୁରା ରହିବା, ଆମ ପରିବେଶକୁ ସଫାସୁତୁରା ରଖିଲେ ହିଁ ଆମ ସ୍ୱାସ୍ଥ୍ୟ ସଫାସୁତୁରା, ମାନେ ସ୍ୱାସ୍ଥ୍ୟ ହିଁ ସବୁ ସମ୍ପଦ ନା, ତ ବହୁତ ଆବଶ୍ୟକ ଏହା ଆମ ପାଇଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।